ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଗୋଟେ ଘାଣ୍ଟ ତରକାରୀ ବା ଗୋଟେ ମିକ୍ସ ତରକାରୀ ବନେଇଛି ବିନା ପିଆଜ ରସୁଣରେ। ଆଉ ଏଇଟା ବନେଇବା ବହୁତ ହି ଇଜି। ଆଉ ଗୋଟେ ଖାସ୍ କଥା ହେଲା, ଏଇ ତରକାରୀ ମୁଁ ଯେତେବେଳେ ବନେଇଛି ତ ସେଥିରେ ମୁଁ ବିଲକୁଲ ଖଡ଼ିକା କିମ୍ବା କଚୁଲି, ଚାମଚ କିଛି ବି ୟୁଜ୍ କରିନି। ତ ଆପଣମାନେ ନିହାତି ଏଇ ଭିଡ଼ିଓକୁ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ମୁଁ ତରକାରୀ କେମିତି ବନେଇଛି। ଆଉ ବିଶ୍ୱାସ କରନ୍ତୁ, ଏ ତରକାରୀ ଏତେ ସ୍ୱାଦିଷ୍ଟ ହେଇଥିଲା, ଆପଣମାନେ ନିହାତି ଥରେ ଏମିତି ବନାନ୍ତୁ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ଆପଣମାନେ ତ ଜାଣିଥିବେ, ମହାପ୍ରଭୁ ଜଗନ୍ନାଥଙ୍କର ଅବଢ଼ା ମାନେ ଯେମିତିକି ମହୁର, ବେସର, ମିଠା ଡାଲି ହେଉ, ଅନ୍ନ ହେଉ, ଏସବୁଥିରେ କେବେ ବି ଖଡ଼ିକା କିମ୍ବା କଚୁଲି ୟୁଜ୍ କରାଯାଏ ନା କି କିଛି ବି ମାନେ ଘୋଡ଼ଣୀ ଘୋଡ଼ାଯାଏ ନା। ତ ମୁଁ ସେଇ ଟାଇପ୍ର ଏଇ ତରକାରୀକୁ ବନେଇଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଏଇ ରେସିପି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଅଳ୍ପ କିଛି କଖାରୁ ବା ବୋଇତାଳୁକୁ ମୁଁ କାଟିକି ଭଲ ଭାବେ ଏସବୁ ପରିବାକୁ ମୁଁ ଧୋଇ ନେଇଛି। ତ ଏଇଟା କଷି କଖାରୁ, ତ ସେଥିଲାଗି ମୁଁ ଚୋପା ଛଡ଼େଇନି। ଅଳ୍ପ କିଛି ଗାଜର କାଟି ନେଇଛି ଆଉ ଏଇଠି ଅଳ୍ପ କିଛି ଆଳୁକୁ ବି ମୁଁ ଏଇଠି କାଟି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କିଛି ମଟରକୁ ମାନେ ଓଭରନାଇଟ୍ ଭିଜେଇକି ରଖିଥିଲି। ତ ଭଲ ଭାବେ ମୁଁ ଆକୁ 2-3 ଥର ଧୋଇ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଆଉ କିଛି ପରିବା ନେଇଛି, ଯେମିତିକି ଅଳ୍ପ କିଛି ଫୁଲକୋବି, କିଛି ଗ୍ରୀନ୍ ମଟର, ଗୋଟେ ଟମାଟୋକୁ କାଟିକି ନେଇଛି, ଗୋଟେ ଅଳ୍ପ କିଛି ଛୁଇଁକୁ କାଟିକି ନେଇଛି ଆଉ ଏଇଠି ଅଳ୍ପ କିଛି ବାଇଗଣକୁ ବି କାଟିକି ନେଇଛି। ତ ଏଇଠି ଦେଖନ୍ତୁ, କିଛି ମୁଁ ଗୋଟା ଗରମ ମସଲା ନେଇଛି। ତ ଯେମିତିକି ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି, ଗୋଟେ ଷ୍ଟାର ଫୁଲ, 2 3ଟି ଗୋଲମରିଚ। ତ ଏସବୁ ମାନେ କିଛି ଗୋଟା ଗରମ ମସଲା ମୁଁ ନେଇଛି। ତ ଆପଣମାନଙ୍କ ପାଖରେ ଗୋଟା ଗରମ ମସଲା ଯାହା କିଛି ଆଭେଲେବଲ୍ ଥିବ, ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଏତିକ ହିଁ ନେଇଛି। ତ ଏବେ କ'ଣ କରିବା ନା, ଏଠି ମୁଁ ଗୋଟେ ଗିନାରେ ସେ ଗୋଟା ଗରମ ମସଲାକୁ ମୁଁ ଏଠି ସବୁକୁ ଏଠି ଦେଇଦେଇଛି। ତ ଏଇ ତରକାରୀ ପାଇଁ ଆମେ ଗୋଟେ ସ୍ପେଶିଆଲ ମସଲା ବନେଇବା। ତ ସେଥିଲାଗି ମୁଁ ଏଠି ନେଇ ଦେଖନ୍ତୁ ନେଇଛି ଗୋଟେ ଚାମଚ ଏଠି ଧନିଆ ନେଇଛି। ଆଉ ଏଇଠି ଦେଖନ୍ତୁ, ନେଇଯାଇଛି ଗୋଟେ ଚାମଚ ପାନମଧୁରୀ। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି କଳା ସୋରିଷ ନେଇଛି। ତ ଆପଣମାନେ ଚାହିଁଲେ ଧଳା ସୋରିଷ ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଟୋଟାଲି 1.5 ଚାମଚ ଏଠି ଦେଇଦେଇଛି କଳା ସୋରିଷ। ତ ଏଇଠି ଦେଖନ୍ତୁ, ଆଉ ଅଧା ଚାମଚ ଭଳିଆ, ଅଧା ଚାମଚରୁ ଟିକେ ଅଧିକ ମୁଁ ଦେଇଦେଇଛି ଗୋଟା ଜିରା। ଆଉ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଅଦାକୁ କାଟିକି ଭଲ ଭାବେ ୟାକୁ ଧୋଇ ନେଇଛି। ତ ଏବେ କ'ଣ କରିବା ନା, ଆମେ ଏଇସବୁ ମସଲାକୁ ଅଳ୍ପ କିଛି ପାଣି ଦେଇକି ପାଖାପାଖି ଅଧଘଣ୍ଟେ ପର୍ଯ୍ୟନ୍ତ ମାନେ ଭିଜେଇ ନେବା, ମାନେ ବତୁରେଇ ଦେବା, ଯାହାଦ୍ୱାରା କି ଆମର ମସଲାଟା ପୁରା ବଢ଼ିଆ ସେ ମାନେ ଭଲସେ ପେଷ୍ଟ ହେବ। ତ ଆପଣମାନେ ଏଇ ମସଲାକୁ ଶିଳରେ ବାଟିବାକୁ ଚେଷ୍ଟା କରନ୍ତୁ। ଶିଳରେ ବାଟିଲେ ମସଲାଟା ମାନେ ଭଲ ହୁଏ, ମାନେ ତରକାରୀଟା ଭଲ ହୁଏ। ଯଦି ଆପଣମାନଙ୍କ ପାଖରେ ଶିଳ ନାହିଁ, ତାହେଲେ ଆପଣମାନେ ଗ୍ରାଇଣ୍ଡରରେ ବି ୟାକୁ ପେଷ୍ଟ ବନେଇ ପାରିବେ। ତ ଏଇ ତରକାରୀକୁ ଦେଖନ୍ତୁ, ଆମେ ଚୁଲିରେ ବନେଇବା। ତ ଏଠି ମୁଁ କଡ଼େଇରେ 2 ଗ୍ଲାସ୍ ପାଣି ଦେଇକି ପ୍ରଥମେ ମାନେ ଗରମ କରିନେଇଛି। ତ ତାପରେ ଆମେ ମଟରକୁ ଏଠି ଦେଇଦେବା। ମଟରକୁ ପାଖାପାଖି ଆମେ 10 ମିନିଟ୍ ସିଝିବାକୁ ଦେବା। ତ ମଟରଟା ସିଝିବା ପାଇଁ ଟାଇମ୍ ଲାଗିବ, ତ ସେଥିଲାଗି ମୁଁ ଆଗେ ମଟରକୁ ଦେଇକି 10 ମିନିଟ୍ ଏଠି ଦେଖନ୍ତୁ ଭଲ ଭାବେ ଫୁଟିଗଲାଣି, ମାନେ ହାଲକା ସିଝି ଆସିଲାନି। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି 1.5 ଚାମଚ ଦେଇଦେଇଛି ହଳଦୀ। ତ ଏବେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତ ଆପଣମାନେ ପରିବାକୁ ଦେଖିକି ଅନୁମାନ କରିକି ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ହଳଦୀ ଦେଇକି ତାପରେ ଏଠି ଲୁଣକୁ ଦେଇଦେଇଛି। ତ ଏବେ ଦେଖନ୍ତୁ, ମୁଁ ଏଇଠି ଦେଇଦେଇଛି ଗୁଆ ଘିଅ। ତ ଗୁଆ ଘିଅ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଦେଇଛି। ତ ଏଇ ଘିଅଟା ଯେହେତୁ ମାନେ ଟିକେ ଶୀତ ଦିନ ପାଇଁକା ବସି ଯାଇଥିଲା, ତ ସେଥିଲାଗି ଏଇଠି ଦେଖନ୍ତୁ, ମୁଁ ଏଇଠି ଯେତିକ ଚାମଚ ହିଁ ୟୁଜ୍ କରିଛି। ମାନେ ଯେତେବେଳେ ଘିଅଟାକୁ ଦେଲି, ତ ଘିଅଟା ଟିକେ ମେଲ୍ଟ ହେବା ପାଇଁ ମୁଁ ସେଇଠି ମାନେ ଚାମଚଟା ହିଁ ବୁଡ଼େଇଛି। ତ ଆଉ କିଛି ବି ମୁଁ ଚାମଚ ଖଡ଼ିକା କିଛି ବି ୟୁଜ୍ କରିନି। ତ ଏଇଠି ଦେଖନ୍ତୁ, ମସଲାକୁ ମୁଁ ବାଟିକି ରଖିନେଇଥିଲି, ତ ମସଲାକୁ ଏଇ ଟାଇମ୍ରେ ଦେଇଦେଇଛି। ତ ହଳଦୀ, ଲୁଣ, ତାପରେ ଗୋଟେ ଚାମଚ ଘିଅ, ତାପରେ ଆମେ ମସଲାକୁ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ଯେଉଁ ସବୁ ପରିବାକୁ ଆମେ କାଟିକି ରଖିଥିଲେ, ପ୍ରଥମେ ମାନେ ମୁଁ ଦେଇଦେଇଛି ଗାଜର ଆଉ କଖାରୁ ଆଉ ଆଳୁକୁ ଏଠି ଆମେ ଦେଇଦେବା। ତ ଏଇ ପରିବା ଗୁଡ଼ା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ସେଥିଲାଗି ପ୍ରଥମେ ମୁଁ ଏଇ ପରିବା ଗୁଡ଼ାକ ଦେଇଦେଇଛି। ତ ଯେହେତୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଛି, ତ ମୁଁ ଏଠି ଖଡ଼ିକା ଚାମଚ କିଛି ବି ୟୁଜ୍ କରିନି। ତ ଏଇଠି ଦେଖନ୍ତୁ, ମୁଁ ଏଠି ମାନେ ଗୋଟେ କପଡ଼ା ସାହାଯ୍ୟରେ ବାସ୍ ଖାଲି ଖଡ଼ି ମାନେ କଡ଼େଇଟାକୁ ଧରିକି ବାସ୍ ଟିକେ ଏମିତି ହଲେଇ ନେବି, ଯେମିତିକି ମାନେ ପରିବା ଗୁଡ଼ା ଟିକେ ମାନେ ସମାନ ଭାବରେ ଆସିଯିବ, ମାନେ ଟିକେ ଭଲସେ ସିଝିବ। ତ ବାସ୍ ମୁଁ ଦେଖନ୍ତୁ, ଏଠି କିଛି ବି ମୁଁ ଖଡ଼ିକା ଚାମଚ କିଛି ବି ଦେଲିନି। ବାସ୍ ଖାଲି ଟିକେ ମାନେ କଢ଼େଇକୁ ଧରିକି କପଡ଼ା ସାହାଯ୍ୟରେ ବାସ୍ ମୁଁ ଏମିତି ଟିକେ ହଲେଇ ନେଇଛି। ତ ଆପଣମାନେ ଭିଜୁଆଲରୁ ଦେଖିପାରୁଥିବେ। ତ ସେଇ ପରିବା ଗୁଡ଼ାକ ପାଖାପାଖି ସିଝିଗଲାଣି। ତ ଯଦି ଆପଣମାନଙ୍କର ମାନେ ପାଣି ଦେଖିବେ ଯଦି ଟିକେ ମରିଯାଉଛି, ତାହେଲେ ଆପଣମାନେ ଉଷୁମ ପାଣିକୁ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ମାନେ ହାଲକା ସେଗୁଡ଼ା ସିଝି ଆସିଲାଣି। ତ ଏବେ ଆମେ ସେ କୋବି, ବାଇଗଣ ଆଉ ଛୁଇଁ ଏସବୁକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁକୁ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ମାନେ ଖେଳେଇକି ଦେଉଛି, ମାନେ ସବୁଆଡ଼କୁ ଯେମିତି ମାନେ କଡ଼େଇ ସାରା ହେବ ପରିବା, ତ ସେମିତି ଭାବେ ଏଇଠି ଦେଖନ୍ତୁ ମୁଁ ଦେଇଦେଉଛି। ଯେହେତୁ ମୁଁ ଚାମଚ ୟୁଜ୍ କରୁନି ନା, ତ ଏଇଠି ଦେଖନ୍ତୁ, ମୁଁ ବାସ୍ ଟିକେ ମାନେ ପରିବା ଗୁଡ଼ାକୁ ଟିକେ ମାନେ ଖେଳେଇ ନେଉଛି ଏଇ ଟାଇପ୍ର। ଆପଣମାନେ ଦେଖିପାରୁଥିବେ ଭିଜୁଆଲରୁ।
ତ ଆପଣମାନେ ବିଶ୍ୱାସ କରନ୍ତୁ, ଏ ତରକାରୀ ଯେତେବେଳେ ଆପଣମାନେ ବନେଇବେ, ଆପଣଙ୍କ ରୋଷେଇ ଘର ପୁରା ମହକି ଉଠିବ। ଯେହେତୁ ଆମେ ସବୁ ଗୋଟା ଗରମ ମସଲା ୟୁଜ୍ କରିଛେ ଆଉ ଯେତିକ ସବୁ ଆମର ମାନେ ଦେଶୀ ଜିନିଷ ଗୁଡ଼ାକ ଆମେ ୟୁଜ୍ କରିଛେ ନା, ଏଇଟା ବହୁତ ହି ଟେଷ୍ଟ ଲାଗେ ଆଉ ବହୁତ ହି ବଢ଼ିଆ ଗୋଟେ ବାସ୍ନା ଆସିବ ଆପଣମାନଙ୍କ ରୋଷେଇ ଘରେ। ତ ଏଇଠି ଦେଖନ୍ତୁ, ଏଇଟା ଫୁଟିଗଲାଣି। ତ ଆମର ଗୋଟେ କଥାରେ ଥାଏ, ଭିଜୁଆଲରୁ ବି ଆମେ ଜାଣିପାରନ୍ତି ପରିବାଟା କେତେ ସିଝିଛି, କେତେ ନାହିଁ। ତ ଏଇଠି ଦେଖନ୍ତୁ, ଏଇଠି ପାଖାପାଖି ସିଝି ଆସିଲାଣି, କାହିଁକିନା ଏଇଠି ମାନେ ଯେଉଁ ଗରମ ଅଛି ନା, ଆମେ ଯେତେବେଳେ ଟିକେ ଘୋଡ଼େଇ ନେବା, ଏଇଟା ପୁରା ପରଫେକ୍ଟ ସିଝିଯିବ। ତ ଏଇଠି ଦେଖନ୍ତୁ, ମୁଁ ଚୁଲିରୁ ତରକାରୀକୁ ବାହାର କରିନେଇଛି। ତ ଚୁଲିରୁ ଓହ୍ଲେଇକି ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଏଇଠି ଘିଅକୁ ଆମେ ଚୁଲିରେ ଏମିତି ଗରମ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ କଚୁଲି ସାହାଯ୍ୟରେ ଗରମ କରୁଛି। ତ ଆପଣମାନେ ଯଦି ମାନେ ତଡ଼କା ପ୍ୟାନ୍ ଥିବ, ତାହେଲେ ଆପଣମାନେ ଗରମ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଅଳ୍ପ କିଛି ଦେଇଦେଇଛି ଗୋଟା ଜିରା, ମାନେ ତରକାରୀ ଉପରେ ଦେଖନ୍ତୁ, ଅଳ୍ପ କିଛି ଗୋଟା ଜିରାକୁ ଦେଇକି ଏ ଘିଅକୁ ମୁଁ ଯେଉଁ ଚୁଲିରେ ଏବେ ଗରମ କଲି, ତ ସେ ଗରମ ଘିଅକୁ ମୁଁ ଏଇଠି ଦେଇଦେଇଛି। ବାସ୍, ଏଇଟା ଏବେ ଆମର ପୁରା ତରକାରୀ ରେଡ଼ି ହେଇଗଲା। ତ ଏବେ କ'ଣ କରିବା ନା, ଆମେ ଗୋଟେ ମାନେ ଗୋଟେ ପ୍ଲେଟ୍ଟେ ଘୋଡ଼େଇ ନେବା। ତ ଯେତେବେଳେ ଆମେ ସର୍ଭ କରିବା, ତ ସେତେବେଳେ ଆମେ ଯାଇକି ଚାମଚ ଦେଇକି ଟିକେ ମାନେ ଭଲସେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଏବେ ଆମେ ଏମିତି ଅଧଘଣ୍ଟେ ପାଖାପାଖି ଏମିତି ଘୋଡ଼େଇ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଥିରେ ବିଲକୁଲ ବି ମାନେ ପାଣି ନାହିଁ ଆଉ ପରିବା ଗୁଡ଼ା ପୁରା ଏକଦମ ପରଫେକ୍ଟ ସିଝି ଯାଇଛି। ତ ଆପଣମାନଙ୍କ ସାମ୍ନାରେ ହିଁ ମୁଁ ବନେଇଲି। ତ ଆପଣମାନେ ତ ଦେଖିଲେ, ମୁଁ ବିନା ଖଡ଼ିକା, ବିନା କଚୁଲିରେ ଆଉ ବିନା ପିଆଜ ରସୁଣରେ ଏମିତି ଗୋଟେ ତରକାରୀ ବନେଇଛି। ତ ଆପଣମାନେ ନିହାତି ବନାନ୍ତୁ, ଦେଖିବେ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, ଏକଦମ ବଢ଼ିଆ ଗୋଟେ ବାସ୍ନା ବି ତା'ର ଆସେ। ତ ଆପଣମାନେ ଏଇ ତରକାରୀକୁ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ମୋ ଭିଡ଼ିଓରେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ତ ଆଉ କେବେ ମୁଁ ଆପଣମାନଙ୍କୁ ନିହାତି ମହୁର କିମ୍ବା ବେସରର ରେସିପି ଆପଣମାନଙ୍କୁ ନିହାତି ସେୟାର କରିବି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।